Everyone, welcome back to the channel. Hope କରୁଛି ସମସ୍ତେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ହୋପ୍ କାଲିର ଭ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମାନେ କାଲିର ଗୋଟେ ମିନି ଭ୍ଲଗ୍ଟେ ମୁଁ ପକେଇଛି, ସେୟାର କରିଦେଇଛି, ତ ସେଇଟା ଆପଣମାନେ ଦେଖିବେ। ମୁଁ ତ ଏତେ ପ୍ରୋ ବାଲା ଝୋଟି ମୁଁ ପକେଇ ପାରେନି, ତ ଯେତିକି ଯାହା ଆସେ ସେତିକି ମୁଁ ପକାଏ। ଆଣ୍ଡ ମୁଁ ଏବେ ହାଲକା ବୋଧେ ଟାଇମ୍ ହେଇଗଲାଣି 1:30 ପାଖାପାଖି। ଶୋଇ ପଡ଼ିଥିଲି, ଟିକେ ନିଦ ଜୋରସେ ଲାଗିଲା, ମୁଁ ଶୋଇ ପଡ଼ିଥିଲି। ଏବେ ଜଷ୍ଟ ଉଠିଲି। ମମି କହିଲା ଆସ ଖାଇବୁ। ଭୋକ ଆକ୍ଚୁଆଲି ମୋତେ ଭୋକ କଲାଣି। ତ ଚାଲନ୍ତୁ, କ'ଣ ଆଜି ହେଇଛି ମାଣବସା ଗୁରୁବାରରେ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ କରୁଛି ଖାଇବା ପାଇଁ, ତା ପୂର୍ବରୁ ଟିକେ ମୁଁ ମାଆଙ୍କୁ ଆପଣମାନଙ୍କୁ ଦେଖେଇ ଦେଉଛି। ଝୋଟି ଉପରେ ଆସନ ପଡ଼ିକି ସବୁ ହେଇଯାଇଛି। ମମି, ପୂଜା ସରିଲାଣି? ଓ ସରି, ହେଇନି। ଦେଖିପାରୁଥିବେ ମା କେତେ ସୁନ୍ଦର ଲାଗୁଛି। ୱାଓ, କାଇଁ କାଇଁ ମୁଁ କାଇଁ, ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ ନା। ମୋ ମମି ପୁରା ମାଣ ବସେଇକି ଭୋଗ ରେଡ଼ି କରିଦେଇଛି। ତ ଭୋଗ ସରୁ, ଆମେ ଖାଇବା। ତ ହୋପ୍ ଆପଣମାନେ ଭିଡ଼ିଓଟିକୁ ବହୁତ ଏନ୍ଜୟ କରିଥିବେ ଆଣ୍ଡ ପ୍ରିଭିୟସ୍ ଭିଡ଼ିଓ ଯାହା ବି ଥିଲା ଆପଣମାନେ ଦେଖିଥିବେ। ଆଣ୍ଡ ଆଗକୁ ବହୁତ ସାରା, ମାନେ କ'ଣ କହିବି, ଲାଷ୍ଟ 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 ସବୁ ହେବାକୁ ଯାଉଛି, because ଯେହେତୁ ଲାଷ୍ଟ ଇୟର୍ କଲେଜରେ, ତ ସେଥିପାଇଁ ଯାହା ବି କିଛି ବି ହେବ ସବୁ କିଛି ଲାଷ୍ଟ ହେଇଯିବ। ତ ପିକନିକ୍ ସିଜନ୍ ଅଲମୋଷ୍ଟ ହେଇସାରିଲାଣି। କେଉଁମାନେ ସବୁ ମାନେ ବାହାରକୁ ବାହାରକୁ ଟିକେ ବୁଲିବା ପାଇଁ ଯାଇଛନ୍ତି ନିଜ ଏରିଆଠୁ ଟିକେ ଦୂରକୁ ଦୂରକୁ, ସେମାନେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣେଇବେ। ଆଣ୍ଡ ଚାଲନ୍ତୁ ମୁଁ ଦେଖାଉଛି, ମୁଁ କିଛିଟା ଫୁଲ, ମାନେ କିଛିଟା ଫୁଲ ନୁହଁ, ମୁଁ ଲଗେଇଛି କିଛିଟା ଗଛ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖିପାରୁଥିବେ ଏଇଠି ମୋର କୁନମୁନି ହେଇଛି, କୁନମୁନି, କିନ୍ତୁ ଏପର୍ଯ୍ୟନ୍ତ ସେ ଫୁଲ ଦେଇନାହିଁ। ଏଇ ଗୋଟେ ଦେଇଛି। ଏଇଟା ମୋର ଫାଷ୍ଟ ଗାର୍ଡ଼େନର ଫାଷ୍ଟ ଫୁଲ। ଏଇଟା ତୋଳା ହେଇନି, ଭଲସେ ହେଇନି, ସେଥିପାଇଁ ତୋଳା ହେଇନି। ଏଇଟା ଲେମ୍ବୁ ଗଛଟା। ଏଠି ଗୋଟେ ମନକୁ କନିଅରି ଗଛଟା ହେଇଯାଇଥିଲା, ଦେଖିପାରୁଥିବେ। ଆଉ ସେ ବହୁତ ସାରା ଫୁଲ ଦେଇ ସାରିଲାଣି ଅଲମୋଷ୍ଟ। ମନକୁ ହେଇଛି ଏଇଟା ମନକୁ ହେଇଛି। ଆଣ୍ଡ ସେଠି ଏଇଟା ପିଜୁଳି ଗଛଟା ଦେଖିପାରୁଥିବେ। ସବୁଥିରେ ଟିକେ ଟିକେ କଢ଼ ଆସିଲାଣି, ଦେଖିପାରୁଥିବେ। ହେଇଠି ମାନେ ହେଇଠି ଟିକେ ଟିକେ, ଏଥିରେ ଏଠି ଏଇଟା ତ ବଡ଼ କଢ଼ ହେଇଗଲାଣି। ଏଇଠି କଢ଼ ଟିକେ ଟିକେ ଆସିଲାଣି, ଏଇଠି କଢ଼ ଆସିଲାଣି, ବଟ୍ ଫୁଲ ଭଲସେ ଦେଇନି, ଏଇ ଗୋଟେ ହିଁ ଫୁଲ ଦେଇଛି। ତ ସେପଟେ ଗୋଟେ କଖାରୁ ଗଛ ମନକୁ ଲଟେଇଛି, ମନକୁ ନେଇ ମୁଁ ଗୋଟେ ମଞ୍ଜି କେତେ ସାରା ମଞ୍ଜି ପୋତିଥିଲି, କିନ୍ତୁ ଗୋଟିଏ ହିଁ ହେଇଛି। ଆଣ୍ଡ ଏଠି ଗୋଟେ ସୁନ୍ଦର ଭୁସଙ୍ଗ ଗଛଟେ ହେଇଛି। ଆଣ୍ଡ ମୁଁ ଏଇଟା ଆଉ ଏଠି ଗୋଟେ ଅଛି, ଦେଖାଉଛି ଆପଣମାନଙ୍କୁ। କୁଆଡ଼େ ଗଲା ସେ ଗଛଟା? ଏଇଟା ବହୁତ ସାରା ଗଛ ଅଛି ନା, ସେଥିପାଇଁ ଉଧଉନି। ଏଠି ମୁଁ ଗୋଟେ ଲଗେଇଛି। ତ ଏଠି ଅଭଡ଼ା କୁଡ଼ିଆ ମୁଁ ଆଣିଥିଲି ଯେବେ ପୁରୀରୁ, ତ ମାଟି ଶୁଖିଗଲାଣି ଦେଖିପାରୁଥିବେ। ପାଣି ଦେଇଦେବି ବର୍ତ୍ତମାନ ମଟର ଲଗେଇକି। ଏଇଟା ଏଥିରେ ଗୋଟେ ରଖିଛି ଆଣ୍ଡ ସେପଟେ ଗୋଟେ ରଖିଛି, ସେଠି ଗୋଟେ ରଖିଛି, ସେଠି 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 ରଖିଛି। ତା ଭିତରକୁ ଏମିତି ହେଇଛି ବାସ୍। ଆଉ ହଁ, ଯେଉଁ କେଉଁ ପଟେ ବାରିଆଡ଼େ ବି କିଛିଟା ଗଛ ଏମିତି ମୁଁ ଲଗେଇଛି, ଦେଖେଇବି ତାପରେ ଆପଣମାନେ ଦେଖିବାକୁ ପାଇବେ। ୱାଓ, ଖରାଟା ମସ୍ତ ପଡ଼ୁଛି। ଚାଲନ୍ତୁ ଏବେ ଟିକେ ମୁଁ ଖାଇଦିଏ। ମମି ଭୋଗ ଅଲମୋଷ୍ଟ କରିସାରିଲାଣି ବୋଧେ, କରିସାରିଥିବ 5-10 ମିନିଟ୍, 5 ମିନିଟ୍ ଭିତରେ। ଚାଲନ୍ତୁ, ଦେଖିପାରୁଥିବେ ଦୁଆରେ ମୁଁ ଏମିତି ସବୁ ବହୁତ ଲେଟ୍ ନାଇଟ୍ରେ ମୁଁ ପକେଇଲି, ସେଥିପାଇଁ ଏମିତି ଇଏ କରିଦେଇଛି। ଆଉ ଭିତରେ ତ ଆଉ ନାହିଁ, ଚଲାଚଲିରେ ସବୁ ଲିଭିଗଲାଣି। ଦେଖେଇ ଦେଉଛି ଦାଣ୍ଡରେ ଯେଉଁଟା ମୁଁ ପକେଇଥିଲି, ଏମିତି କିଛି ଥିଲା। ଦେଖିପାରୁଥିବେ ଏମିତି କିଛି ପକେଇଥିଲି ସେଇ ଯାଏ। Hi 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 ଏଇ।
ତ ଏମାନେ ସବୁବେଳେ ସବୁବେଳେ ମର୍ଣ୍ଣିଂରୁ ଆସିକି ଏମାନେ ଆଭେଲେବୁଲ୍ ହେଇଯିବେ, ଯେତେବେଳେ ମୁଁ ବାରିଆଡ଼କୁ ଆସେ ଓଳେଇବା ପାଇଁ। ମୁଁ ଦେଖାଉଛି ଯାହା ମୁଁ କିଛିଟା ଆସିଲା ଆସିଲା ଆସିଲା। ତ ମୁଁ କିଛିଟା ଗଛ ଯେଉଁଠି ପାଣି ତ ମୁଁ ଦେଇଥିଲି, ଦେଖିବ ଯେ ମାଟି ଟିକେ ଟିକେ ଓଦା ଅଛି। ହଁ, ଏଠି ମୁଁ ଗୋଟେ ଲଗେଇଛି ବରକୋଳି ଗଛଟେ। ତ ଏଇଟା ଗୋଟେ ମୁଁ ଲଗେଇଥିଲି ଏଇଟା, ତ ଆ ପାଖରୁ ଏଇଟା ହିଁ ଉଠିଛି, ଆଉ ଗୋଟେ ଗଛ ହେଇଯାଇଛି। ଆଣ୍ଡ ଏଠି ଗୋଟେ ଆମର ଲେମ୍ବୁ ଗଛ ଲଗା ହେଇଛି। ହଁ, ପ୍ଲିଜ୍ କେଉଁମାନେ କମେଣ୍ଟରେ ପ୍ଲିଜ୍ ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ ଟିକେ ମୋତେ କମେଣ୍ଟ କରିବେ। ଏ ଗଛ ମାନେ ମୋ ଜାଣିବାରେ ବହୁତ ବର୍ଷ ହେଲାଣି ଲଗା ହେଲାଣି, କିନ୍ତୁ ଫଳ ଦେଉନି। କ'ଣ ପାଇଁ ଦେଉନି ଆଉ କ'ଣ କଲେ ଏଇଟା ଫଳ ଦେବ, ସେଇଟା ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ ସେୟାର କରିବେ। ଆଣ୍ଡ ଏଠି ଲଗେଇଥିଲି କଟକି ଧନିଆ, ଏତେ ସାରା ହେଇଯାଇଛି, ମାନେ ଲଗେଇଥିଲି ଅଲମୋଷ୍ଟ, ଏଇଟା କିନ୍ତୁ ଅଧିକା ହେଇଯାଇଛି ଏସବୁ। ଆଉ ଏଠି ମୁଁ ଗୋଟେ ଡାଳରୁ ଦେଖୁଛି ସେ ଗଛଟା, ତ ଡାଳ ଆଣିକି ପୋତିଥିଲି। ହଁ, ଏଇଟା ହେଇଛି। ଆଣ୍ଡ ସେଠି ଗୋଟେ କୁନିଟେ ହେଇଛି, ଦେଖିପାରୁଥିବେ, ଛୋଟିଆଟେ ହେଇଛି। ଆଉ ଏଠି ଗୋଟେ ହେଇଛି। ଏଇ ଗଛଟା ଏଡ଼ିକିଟାରୁ ବୋଧେ ଦୁଇ ତିନିଟା ଫୁଲ ଆମକୁ ଦେଇଛି, ତିନିଟା ଖଣ୍ଡେ ଫୁଲ ଦେଇଛି। ଆଣ୍ଡ ଏଠି ଦେଖିପାରୁଥିବେ ମୁଁ କିଛିଟା କୁସୁମ ଲଗେଇଥିଲି, ତାର କଢ଼ ଅଲମୋଷ୍ଟ ଆସିଗଲାଣି। ଏଠି ବି ଗୋଟେ କଢ଼ଟେ ହେଇଛି, ହେଇନି ଅବଶ୍ୟ। ଆଉ ଏଠି ମୁଁ ଗୋଟେ ଦୁର୍ଲଭାଟେ ଲଗେଇଛି, ସେଟା କ'ଣ ହେବ, ବଞ୍ଚିବ କି ମରିବ ମୁଁ କହିପାରୁନି, ହୋପ୍ ଯେମିତି ଅଛି। ଆଉ ଆଣ୍ଡ ଦେଖିପାରୁଥିବେ ଏଇଟା ଗୋଟେ ଭୃସଙ୍ଗ ଗଛ ମୁଁ ଲଗେଇଥିଲି। ଏଇଟା ସବୁ ଗଛ ଗୁଡ଼ାକ ରହିଯାଉଛି ନା, ତ ସେଥିପାଇଁ ଏଇଟା ଟିକେ ଉଧେଇ ପାରୁନି, ତ ଉଧେଇବ। ଆଉ ସେଠି ଗୋଟେ ନନା ପିଜୁଳି ଗଛଟେ ଲଗେଇଥିଲେ, ଦେଖିପାରୁଥିବେ ଏଇଟା ତା ସାଇଡ଼୍ରେ ଏମିତି ମଳା କରିଦେଇଛି। ଏ ପିଜୁଳି ଗଛଟା ଉଧେଇବ। ଏଇଟା ବି ସେ ଉପରେ ସାରା ବହୁତ ସାରା ଗଛ ରହୁଛି, ତ ସେଥିପାଇଁ ଏଇଟା ଉଧେଇ ପାରୁନି, ୟାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଓକେ, ଦେଖିପାରୁଥିବେ ଆମର କଦଳୀ ଗଛ ତ ବହୁତ ଲଗା ହେଇଛି ବାରିଆଡ଼େ, ଦେଖିପାରୁଥିବେ ବହୁତ ସାରା। ସେପଟେ ବି ବହୁତ ସାରା ଅଛି, ସେପଟେ ଟିକେ ଅଳିଆ ହେଇଯାଇଛି, ମୁଁ ଆଉ ଯାଉନି। ଦେଖିପାରୁଥିବେ କଦଳୀ ବି ଗଛରେ ହେଇଛି, କାନ୍ଦି ପଡ଼ିଛି। ଏଇ ରହ, ସେମିତି ହନା। ଇଏ ଆସିକି ମୋ ସହିତ ଲାଗିଲେ ମୋତେ ବେଶୀ ତ ଡର ଲାଗେନି, କିନ୍ତୁ ବେଳେବେଳେ ଡର ଲାଗେ, କାଳେ କାମୁଡ଼ି ଦେବେ, କ'ଣ ଭରସା ଅଛି। ଦେଖିପାରୁଥିବେ ହେଇଛି। ଏଇ ଗଛ କଥା ଆପଣମାନଙ୍କୁ କହୁଥିଲି। ତ ଏଇ ମନ୍ଦାର ଗଛ ଦେଖିପାରୁଥିବେ, ତାର ଅବସ୍ଥା ଗଲାଣି ଭାରି, କାରଣ ଗଛ ଛାଇ ତଳେ ରହିଲେ କୌଣସି ବି ଗଛ ଉଧାଏ ନାହିଁ। କଥାରେ ଅଛି ନା, କ'ଣ ମଣିଷ ହାଇ ଆଉ ଗଛର ଛାଇ, ତ ସେମିତି ବହୁତ ସାରା ଗଛ ଯେହେତୁ ରହିଯାଇଛି, ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଆରି ପାଖରୁ ଦୁଇଟା ମୁଁ ଡାଳ ନେଇକି ସେଠି ଲଗେଇଛି, ସିଏ ତାର ଉଧେଇବା ଷ୍ଟାର୍ଟ କରିସାରିଲାଣି। ଆଉ ଇଏ ଦେଖୁନ ସବୁଆଡ଼େ, ଇଏ ଏମାନେ ସବୁଆଡ଼େ ଆଭେଲେବୁଲ୍। ତ ଏଠି ଗୋଟେ କନିଅରି ଗଛଟା ବି ମନକୁ ହେଇଛି, ଏମିତି କିଛି ହେଇଛି। ତ ଆଉ କିଛିଟା ମୁଁ ଲଗେଇଛି ଗଛ, ମାନେ ସେ କୁସୁମ ତ ଚାରିଆଡ଼େ ଆପଣମାନେ ଦେଖିବାକୁ ପାଇବେ। ତ ଦେଖିପାରୁଥିବେ ଏଇଠି ମୁଁ ଲଗେଇଛି ପୋଇ ଗଛ। ପୋଇ ଗଛ ମୁଁ କେତେ ଥର ପୋଇ ନେଇକି କାଟିକି ଖାଇସାରିଲୁଣୁ ଆମେ 3-4 ଥର। ତ ଏଇଟା ଏତିକି ଅଲମୋଷ୍ଟ ଅଛି। ଆଣ୍ଡ ଏଠି ଗୋଟେ ସୁନ୍ଦର ସା ଲଙ୍କା ଗଛ ହେଇଛି ମୋର, ସୁନ୍ଦର ସୁନ୍ଦର। ଆଉ ଏ ଗଛ ଏଇଟା ବଡ଼ ଅଲମୋଷ୍ଟ ହେଇଯାଇଥିଲା, ଆଉ କିଛିଟା ଲଙ୍କା ତ ଯାହା ବି ହେଲେ ଆମକୁ ଦେଇଛି, 2ଟା 3ଟା ଖଣ୍ଡେ ଲଙ୍କା ସେ ଗଛରେ ହେଇଥିଲା, ଦେଇଛି, ମାନେ ଗଛରେ 2-3ଟା ଲଙ୍କା ହେଇଥିଲା। କ'ଣ କହିବି ଆପଣମାନଙ୍କୁ। ତ ଗଛରୁ ନଡ଼ିଆ ତୋଳିବା ପାଇଁ ଆସିଥିଲେ, ତ ସେ ତାକୁ ହାଣି ଦେଇଥିଲେ, କ'ଣ ପାଇଁ ମୁଁ ଜାଣିନି। ମୁଁ ଯେତେବେଳେ ଆସିକି ଦେଖିଲି କି ସେ ଗଛ ସବୁ ହଣା ହେଇଯାଇଛି ଅଲମୋଷ୍ଟ, ଏଇ ଯେଉଁ ଗଛଟା ହଣା କରିକି ମାନେ ହାଣି ଦେଇଥିଲେ, ହାଣିକି ଏଇଠି ଗୋଟେ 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 କରି ପୋତି ଦେଇଥିଲେ। ତ ମୁଁ ଜାଣିଗଲି ସେ ଗଛ ହଣା ହେଇଛି। ଛାଡ଼ନ୍ତୁ, ସେ କ'ଣ ପାଇଁ ହାଣିଲେ ମୁଁ ଜାଣିନି। ଗଛ ପୁରା ସୁନ୍ଦର ସେ ହେଇଥିଲା। ତାପରେ ତା ଡାଳଟାକୁ ମୁଁ ଏଇଠି ପୋତିଛି, ଏ ତ ମୁଁ ଆକୁ ଓପାଡ଼ୁ ବି ନାହିଁ। ଏଇଟା କ'ଣ ଏମିତି ମରିଗଲା ବାଗିଆ ଜଣାପଡ଼ୁଛି। ଏଇଟା ହେବ କି ନାହିଁ ତ ମୁଁ ଜାଣିନି। ଡାଳରୁ ବୋଧେ ହୁଏନି ଲଙ୍କା ଗଛ କେବେ ବି, ତ ପୋତି ଦେଇଛି, ଯାହା ହେବ ଦେଖାଯିବ। ଏଠି ସବୁ କନିଅର, ସରି, କୁସୁମ ଗଛରେ ସବୁ ଯାକ କଢ଼ ହେଲାଣି ମୋର ଅଲମୋଷ୍ଟ, ଦେଖିପାରୁଥିବେ ଏଠି ସବୁ କଢ଼ ଅଲମୋଷ୍ଟ ହେଇସାରିଲାଣି। ଆଉ ପୋଇ ଏମିତି ଲଟେଇଛି, ତାର ମଞ୍ଜି ବି ଅଲମୋଷ୍ଟ କ୍ରିଏଟ୍ ହେଇସାରିଲାଣି, ଏଇଠି ପଡ଼ିଲେ ଆଉଥରେ ହେବ। ଏଣ୍ଡ ଏଠି ଗୋଟେ କୁଇଁ ଗଛଟା ମୁଁ ଲଗେଇଥିଲି ଏମିତି। ଏଠି ସାରା ବହୁତ ସାରା ଭୃସଙ୍ଗ ଗଛ ଏମିତି ଉଠିଛି, ମୁଁ ଆଉ ଆକୁ ଓପାଡ଼ୁ ବି ନାହିଁ। ଆଉ ଏଇ ଦୁଇଟା ଦେଖିପାରୁଥିବେ, ଏଇଟା ଆଉ ଏଇଟା, ଏ ଦୁଇଟା ମନକୁ ଉଠିଛି, ମନକୁ ଉଠିକି ଏତେ ବଡ଼ ହେଲାଣି। ତ ଏଇଟା ଗୋଟେ ସୁଗନ୍ଧରାଜ ଗଛ, ଏଇଟା ବହୁତ ପୂର୍ବରୁ ଲାଗିଥିଲା, ବହୁତ ପୂର୍ବରୁ, ବହୁତ ସାରା ଫୁଲ ସେ ଦେଇଛି ମଧ୍ୟ।
ବହୁତ ସାରା ଦିଏ। ଆଉ ବେଶୀ ତ ଗରମ ଦିନରେ ବହୁତ ସାରା ଫୁଲ ଗଛରେ ହୁଏ। ଆଉ ଏଠି ତ ଆମ୍ବ ଗଛ ଦେଖିପାରୁଥିବେ ଆଉ ଆମର। ଆଉ ଇଏ ସବୁ ଏଠି କ'ଣ କରୁଛ ତମେ ସବୁ? ହେଇ, ତୁ କାହିଁ ଡରୁଛୁ? Okay. ଆରେ ଆରେ, ହଉ, ହ୍ୟାଣ୍ଡସେକ୍ କରିଦେ। ହଉ, ଓକେ, ହ୍ୟାଣ୍ଡସେକ୍, ଓକେ। ହଉ, ହେଇଛି। ସିଏ ହ୍ୟାଣ୍ଡସେକ୍ ଟିକେ କରିବ। ଆରେ ଆରେ, ତା ହ୍ୟାଣ୍ଡସେକ୍ ଟିକେ ମୁଁ ଗ୍ରହଣ, ଆରେ ରହ, କାଳୁର ହ୍ୟାଣ୍ଡସେକ୍ ଗ୍ରହଣ କରିଦିଏ। ଆରେ ହଁ, ହ୍ୟାଣ୍ଡସେକ୍। ହଁ, ହେଇଛି। କାଳୁ, ତୋ ହ୍ୟାଣ୍ଡସେକ୍ ଗ୍ରହଣ ହବନି କି? ତୁ ଏପଟକୁ ଆଇଲୁ, ଏପଟକୁ ଆଇଲୁ, ଏପଟକୁ ଆଇଲୁ। ହ୍ୟାଣ୍ଡସେକ୍ ବାବା, ରହ ରହ ରହ। କାଳୁ, ହ୍ୟାଣ୍ଡସେକ୍। ଚୁପ୍। ଓ ହଉ, ହେଲା, ହ୍ୟାଣ୍ଡସେକ୍ ହେଇଛି, ଧନ ହେଇଛି, ଖୁସିଟା ହେଇଛି ଲୋ, ହେଇଛି। ଏଇଟା ସବୁଠୁ ଗେଡ଼ିଟେ। ଓକେ, ତ ଚାଲନ୍ତୁ ଯିବା ଖାଇବା। ମୋ ଫୋନ୍ରେ ଚାର୍ଜ ନାହିଁ, ଅଲମୋଷ୍ଟ 5% ଖଣ୍ଡେ ଚାର୍ଜ ଅଛି। ତ ମୁଁ ଦେଖେଇ ଦେଉଛି, ଏଠି ଖେଳୁଛନ୍ତି। ତ ଚାଲନ୍ତୁ ଯିବା, ଆସିଛି ତ ଯେହେତୁ ବାରିଆଡ଼କୁ, ସେଟା ଆପଣମାନଙ୍କ ସହିତ ସେୟାର କରିଥିଲି ଯେଉଁ ଯେଉଁ ଗଛ ମୁଁ ଲଗେଇଛି। ଆଣ୍ଡ କରିଦେବେ, ଅଲରେଡ଼ି ମାଆଙ୍କ ପାଖରେ ଭୋଗ କରିସାରିଲାଣି ମମି, ମା ପ୍ରସାଦ ପାଇସାରିଲେଣି। ଆଣ୍ଡ ଚାଲନ୍ତୁ, ବର୍ତ୍ତମାନ ଆମର ପାଳି, ମାନେ ମୁଁ ଯାଉଛି ଖାଇବି ବର୍ତ୍ତମାନ। ଚାଲନ୍ତୁ, ବ୍ଲଗ୍ଟି ମୁଁ ଆଜି ଏଇଠି ହିଁ ଏଣ୍ଡ କରୁଛି। ହୋପ୍ ଆପଣମାନଙ୍କୁ ବ୍ଲଗ୍ଟି ଆଜି ବହୁତ ଭଲ ଲାଗିଥିବ। ଗୋଟେ କୁନି ବ୍ଲଗ୍ଟା ଇଚ୍ଛା କଲି ଛାଡ଼ିଦେବା ପାଇଁ ଆପଣମାନଙ୍କ ସହିତ। ଦେଖା ହେବା ଆଉ ଗୋଟେ ସୁପର ଫ୍ରେଶ୍ ବ୍ଲଗ୍। ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବି ଜମା ବି ଭୁଲିବେନି। Thank you so much for watching. Bye.
ଝାଡ଼ିକିରି ଏଇଟା।